ଗୋଟିଏ ପଟେ ଶାନ୍ତି ଆଲୋଚନା, ଅନ୍ୟପଟେ ଆଲର୍ଟ। ନିଜ ନାଗରିକଙ୍କୁ ଆମେରିକା ଦୂତାବାସର ଚେତାବନୀ। ତୁରନ୍ତ ଇରାନ ଛାଡ଼ିବାକୁ ଚେତାବନୀ ଦେଲା ଆମେରିକା। ପରମାଣୁ ଆଲୋଚନା ପୂର୍ବରୁ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନରେ ଥିବା ନିଜ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଆମେରିକା। ଆଜି ଓମାନରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ହେବାକୁ ଥିବା ବେଳେ ଏହା ପୂର୍ବରୁ ଏକ ଜରୁରୀକାଳୀନ ସିକ୍ୟୁରିଟି ଆଲର୍ଟ ଜାରି କରିଛି ଆମେରିକା ଦୂତାବାସ। ପୁଣି ଥରେ ଇରାନ ବ୍ଲାକଆଉଟ୍ ମୁହାଁ ହେଉଥିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇରାନରେ ବର୍ତ୍ତମାନ ରାସ୍ତା ଅବରୋଧ, ସାଧାରଣ ପରିବହନରେ ସମସ୍ୟା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିମାନ ଚଳାଚଳ ବାତିଲ କରାଯାଉଛି। ଆମେରିକୀୟ ନାଗରିକମାନଙ୍କୁ ସ୍ଥଳପଥରେ ଆର୍ମେନିଆ କିମ୍ବା ତୁର୍କୀ ଦେଇ ତୁରନ୍ତ ଇରାନ ଛାଡ଼ିବାକୁ କୁହାଯାଇଛି। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜସ୍ୱ ବ୍ୟବସ୍ଥାରେ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ଦେଶ ଛାଡ଼ିବାକୁ ଅସମର୍ଥ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ସହ ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଓ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ପୁଣି ଥରେ ଫୁଟିଲା ବେଲୁନ। ମଧ୍ୟପ୍ରଦେଶ ଉଜ୍ଜୈନରେ ଏପରି ଘଟଣା ସାମ୍ନାକୁ ଆସିଛି। ଭାରତୀୟ ଯୁବ ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଶ୍ୟାମ ଟେଲରକୁ ଉଜ୍ଜୈନରେ ଭବ୍ୟ ସ୍ୱାଗତ ଦିଆଯାଉଥିଲା ଆଉ ମଞ୍ଚରୁ ବେଲୁନ ଉଡ଼ାଯାଉଥିଲା। ଏହି ସମୟରେ ହଠାତ୍ ବେଲୁନ ବିସ୍ଫୋରଣ ହୋଇଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ୟାମ ଟେଲର ଏବଂ କର୍ମକର୍ତ୍ତା। ପୂର୍ବରୁ ମୁମ୍ବାଇରେ ଲିଫ୍ଟ ଭିତରେ ଫାଟିଥିଲା ବାର୍ଥଡେ ବେଲୁନ ଆଉ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ଲିଫ୍ଟ। ମୁମ୍ବାଇ ଗୁରଗାଁव ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। ବାର୍ଥଡେ ପାଇଁ ବେଲୁନ ନେବା ବେଳେ ବିସ୍ଫୋରଣ ହୋଇଥିଲା। ଜଣେ ଯୁବକ ମଧ୍ୟ ଆହତ ହୋଇଥିଲେ। ଗୁରଗାଁର ଅମୁଲ ଟାୱାରରେ ଏପରି ଅଘଟଣ ଘଟିଥିଲା। ସୋମବାର ରାତିରେ ପାଖରେ ଥିବା ଆପାର୍ଟମେଣ୍ଟରେ ବାର୍ଥଡେ ସେଲିବ୍ରେସନ ପାଇଁ ଆୟୋଜନ ହୋଇଥିଲା। ନିକଟରେ ଥିବା ଦୋକାନରୁ ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଥିବା ବେଲୁନ ମଗାଇଥିଲେ। ଏହାକୁ ଡେଲିଭରି ବୟ ଜରିଆରେ ପଠାଇବା ବେଳେ ଲିଫ୍ଟ ଭିତରେ ଏପରି ଭୟଙ୍କର ଘଟଣା ଘଟିଥିଲା। ବରଗଡ଼ ଟାଉନ ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପୂର୍ବ ଶତ୍ରୁତାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ମାରପିଟ୍। ଆକ୍ରମଣରେ 3ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। ଆହତ ଯୁବକମାନେ ବରଗଡ଼ ସହରର। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ବାଲେଶ୍ୱରରେ ଧରାପଡ଼ିଲା ବେଆଇନ ଗୋରୁ ଚାଲାଣ। ସୋର ରେଳ ଓଭରବ୍ରିଜ୍ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଆଇଚର ଟ୍ରକ୍ରୁ 40ରୁ ଅଧିକ ଗୋରୁ ଜବତ ହୋଇଛନ୍ତି। ଭଦ୍ରକରୁ କୋଲକାତା ଅଭିମୁଖେ ଯାଉଥିଲା ଆଇଚର ଟ୍ରକ୍ଟି। ଘଟଣାସ୍ଥଳରେ ଗାଡ଼ିକୁ ଛାଡ଼ି ଚାଳକ ଏବଂ ଖଲାସୀ ଫେରାର। ସୋର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ 40ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆସନ୍ତା 20 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ବଜେଟ୍କୁ ଅଧିକ ବ୍ୟାପକ ଏବଂ ଲୋକାଭିମୁଖୀ କରିବା ଉପରେ ସରକାର ଦେଇଛନ୍ତି ଫୋକସ୍। ଏଥିପାଇଁ ଲୋକସେବା ଭବନ କନଭେନସନ ହଲ୍ଠାରେ ଆୟୋଜିତ ପ୍ରାକ୍ ବଜେଟ୍ ପରାମର୍ଶ ସଭା ବୈଠକରେ ବିଶେଷଜ୍ଞ, ନାଗରିକ ସମାଜ, ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହ ପ୍ରାକ୍ ବଜେଟ୍ ପରାମର୍ଶ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଜନମତରୁ ସଂଗ୍ରହ କରାଯାଇଥିଲା। ଆହୁରି ମଧ୍ୟ ଆଗକୁ କାର୍ଯ୍ୟକାରୀ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମ, କଟକ ଭୁବନେଶ୍ୱର ପାରାଦୀପ ପୁରୀ ଅର୍ଥନୈତିକ କରିଡର ପରିକଳ୍ପନା ଜନମତରୁ ଆସିଛି। ଜନମତ ଆଧାରରେ ନୀତି, ଯୋଜନା, କାର୍ଯ୍ୟକ୍ରମରେ ମଧ୍ୟ ଆବଶ୍ୟକୀୟ ପରିବର୍ତ୍ତନ କରାଯାଉଛି। କିନ୍ତୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ଯୋଜନା ଘୋଷଣାକୁ ନେଇ ସମସ୍ତଙ୍କଠୁ ସୁଚିନ୍ତିତ ମତାମତ ଓ ପରାମର୍ଶ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ। ବଜେଟ୍ ପ୍ରସ୍ତୁତି ପାଇଁ web portal, email, SMS, WhatsApp ଜରିଆରେ ବହୁ ସଂଖ୍ୟାରେ ସୁଚିନ୍ତିତ ମତାମତ ଆସିବାରେ ଲାଗିଛି। ଲୋକଙ୍କ ସରକାରରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ କରାଯିବ। ବୈଠକରୁ ଯେଉଁ ସବୁ ପରାମର୍ଶ ମିଳିଛି, ବିଭାଗ ତାକୁ ରେକର୍ଡ କରି ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ମୋତେ ବୋହୂ କରି ନେଇଯା, ଏମିତି କିଛି ଦାବି ନେଇ ଜିଦ୍ରେ ଅଟଳ କିନ୍ନର ଜ୍ୟୋତି। ଲଭ୍ ପାଇ ଧୋକା ଦେଲା ପୁରୁଷ ବନ୍ଧୁ। ଏହାକୁ ନେଇ ଥାନାରେ ପହଞ୍ଚିଛନ୍ତି କିନ୍ନର ଜ୍ୟୋତି। ପୋଲିସ ମାମଲା ରୁଜୁ କରି କିନ୍ନରଙ୍କ ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କରିଛି। କିନ୍ନର ଜ୍ୟୋତିଙ୍କର ଦାବି ହେଲା ସେ ପୁରୁଷ ବନ୍ଧୁ ତାଙ୍କୁ ବାହା ହେବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଭଲ ପାଇ ଧୋକା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଜଣେ କିନ୍ନର। ଏପରିକି ଏହାକୁ ନେଇ ଥାନା ଘେରାଉ କରିଛି କିନ୍ନର ସଂଘ। ପୋଲିସ ମାମଲା ରୁଜୁ କରି କିନ୍ନରଙ୍କ ପୁରୁଷ ବନ୍ଧୁକୁ କୋର୍ଟ ଚାଲାଣ କରିଛି। ଗିରଫ ପୁରୁଷ ବନ୍ଧୁ ଜଣକ କବିସୂର୍ଯ୍ୟନଗର ଥାନା ବାଲିଛାଇ ଗାଁର ଭୋଳାଶଙ୍କର ଗୌଡ଼ ବୋଲି ଜଣାପଡ଼ିଛି। ଅଭିଯୋଗକାରୀ କିନ୍ନର କେରୁଆପଲ୍ଲୀର ଜ୍ୟୋତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ବାହା ହେବା ନେଇ ପୁରୁଷ ବନ୍ଧୁଙ୍କ ପରିବାର ନିକଟରେ ଦାବି ରଖିଛନ୍ତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଜ୍ୟୋତି କହିଛନ୍ତି। ମେଘାଳୟର ପୂର୍ବ ଜୟନ୍ତିଆ ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ। ଏକ ବେଆଇନ କୋଇଲା ଖଣିରେ ବିସ୍ଫୋରଣ ଘଟି 18 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ଶ୍ରମିକ ସେଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ସମୟରେ ଖଣି ଭିତରେ କେତେ ଶ୍ରମିକ ଥିଲେ ଜଣାପଡ଼ିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ସ୍ଥାନୀୟ ପୋଲିସ ସମେତ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ କରୁଛନ୍ତି। ପୂର୍ବ ଜୟନ୍ତିଆ ଏସ୍ପି ବିକାଶ କୁମାର କହିଛନ୍ତି, ବିସ୍ଫୋରଣରେ ଆହତ 4 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର ପରେ ପ୍ରଥମେ ସୁତଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଶିଲଂ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଥିବା ବେଳେ ଆହତଙ୍କ ମାଗଣା ଚିକିତ୍ସା ସହ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଖଣିରେ କିପରି ବିସ୍ଫୋରଣ ହେଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେଘାଳୟ ମୁଖ୍ୟମନ୍ତ୍ରୀ ପିକେ ସାଙ୍ଗମା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ରାଜ୍ୟସଭାରେ ବିରୋଧୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 ମିନିଟ୍ର ଭାଷଣରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ କରିଛନ୍ତି ଜୋରଦାର ଟାର୍ଗେଟ। ଗାନ୍ଧୀ ପରିବାର ଏବଂ କଂଗ୍ରେସ ଦଳଙ୍କ ଉପରେ ବର୍ଷିଛନ୍ତି।
ସେମାନଙ୍କୁ ଅଭ୍ୟାସଗତ ଚୋର ବୋଲି ଅଭିଯୋଗ କରିବା ସହ ଗୁଜରାଟ ମାଟିର ସନ୍ତାନ ମହାତ୍ମା ଗାନ୍ଧୀଙ୍କ ସରନେମକୁ ଚୋରି କରିଥିବା ମୋଦି ଅଭିଯୋଗ କରିଛନ୍ତି। ଏଥିସହ ଷ୍ଟାର୍ଟଅପ୍କୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ଏତେ ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସ ଷ୍ଟାର୍ଟଅପ୍ କଲଚର ଆପଣାଇ ପାରିନଥିଲା ବୋଲି ମୋଦି କହିଛନ୍ତି। ଅନୁପ୍ରବେଶକାରୀଙ୍କ ପାଇଁ ଓକିଲାତି କରାଯାଉଛି, ସେମାନଙ୍କ ପାଇଁ ବିରୋଧୀ ଏବଂ କଂଗ୍ରେସର ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୋଦି। କେବଳ ସେତିକି ନୁହେଁ, ଯେତେବେଳେ କ୍ଷମତାରେ ଥିଲେ କିଛି କଲେ ନାହିଁ, ଏବେ ପରାମର୍ଶ ଦେଉଛନ୍ତି। ସେତେବେଳର ଉପା ସରକାର ଦୁର୍ନୀତିରେ ବୁଡ଼ି ରହିଥିଲା, ନାରୀ ନିର୍ଯାତନା ବଢ଼ିଥିଲା, ମହିଳା ନିଜକୁ ଅସୁରକ୍ଷିତ ମଣୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଦେଶବାସୀଙ୍କୁ ସମସ୍ୟା ବୋଲି ଭାବୁଥିଲେ। ଏବେ ଆମେ ବିକଶିତ ଭାରତ ନିର୍ମାଣ ଦିଗରେ ଆଗେଇଛୁ। ଏବେ ନା ଆମେ ଅଟକିବୁ ନା ପଛକୁ ଚାହିଁବୁ। ଏବେ ଆମକୁ କେବଳ ଆଗକୁ ଚାଲିବାକୁ ହେବ। କିପରି ଲକ୍ଷ୍ୟ ହାସଲ ହେବ ସେ ଦିଗରେ ଚାଲିଛୁ। ଆମ ଦେଶର ବିକାଶ ନୂଆ ଶିଖର ଛୁଉଁଛି। ଏବେ ସବୁଠି ଇୟୁ ସହ ଡିଲ୍ ଚର୍ଚ୍ଚା ହେଉଛି ବୋଲି ମୋଦି କହିଛନ୍ତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବି ତୁଲାଇବେ ଅରବିନ୍ଦ। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କୁ ମିଳିଛି ନୂଆ ଦାୟିତ୍ୱ। ଦେବରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ସହ ଖଣି ବିଭାଗର ଏସିଏସ୍ ଦାୟିତ୍ୱ ମିଳିଛି। ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇଛି। ସୁରେନ୍ଦ୍ରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ବି ମିଳିଛି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଥିବା ବେଳେ ଉଷା ପାଢ଼ୀ ହୋଇଛନ୍ତି ଇଡ୍କୋ ଚେୟାରମ୍ୟାନ୍। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ସଚିବ ଭାବେ ବଦଳି କରାଯାଇଛି। ଏନ୍ବିଏସ୍ ରାଜପୁତ ହେଲେ ଓଏସ୍ଆରଟିସିର ଅଧ୍ୟକ୍ଷ ଏବଂ ମୃଣାଳିନୀ ଦର୍ଶୱାଲ ହୋଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ସଚିବ। ରାଜେଶ ପ୍ରଭାକର ପାଟିଲ ଗୃହ ଓ ନଗର ଉନ୍ନୟନ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ବଲବନ୍ତ ସିଂ ଓଡ଼ିଶା ରାଜ୍ୟ ରାଜପଥ ଏମ୍ଡି ଦାୟିତ୍ୱ ପାଇଛନ୍ତି। ତା ସହିତ ସଚିନ ରାମଚନ୍ଦ୍ର ଯାଦବ ହେଲେ କୃଷି ସଚିବ। ସୁଧାଂଶୁ ମୋହନ ସାମଲ କେନ୍ଦ୍ରାଞ୍ଚଳ ଆରଡିସି, ରଶ୍ମିତା ପଣ୍ଡା ବିଡିଏ ଭିସି, ସାଦିକ ଆଲମଙ୍କୁ କ୍ରୁଟ୍ ଏମ୍ଡି କରାଯାଇଛି। ମାନସୀ ନିମ୍ବଲ ମିଶନ ଶକ୍ତି ସଚିବ, ପ୍ରେମଚନ୍ଦ ଚୌଧୁରୀ ମତ୍ସ୍ୟ ଓ ପଶୁସମ୍ପଦ ସଚିବ ନିଯୁକ୍ତ ହୋଇଛନ୍ତି। ଅନୁପମ ଶାହା ଓବିସିସି ଏମ୍ଡି ହୋଇଥିବା ବେଳେ ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ସଂଗ୍ରାମ କେଶରୀ ମହାପାତ୍ର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ହୋଇଥିବା ବେଳେ ଚିତ୍ରା ଅରୁମଗମଙ୍କୁ ଗୋପବନ୍ଧୁ ଏକାଡେମୀ ନିର୍ଦ୍ଦେଶକ ଏବଂ ଟ୍ରେନିଂ ଦାୟିତ୍ୱ ପ୍ରଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ଉଭୟ ସରକାର ଏବଂ ସଂଗଠନ ଫୋକସ୍ରେ ଗ୍ରାମୀଣ ଭୋଟର। ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଭିତ୍ତିଭୂମି ନେଇ ପ୍ରକଳ୍ପ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ରାୟଗଡ଼ା ଗସ୍ତରେ ଯାଇ 600 କୋଟିରୁ ଅଧିକ ଟଙ୍କାରେ 109ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ ମନ୍ଦିର, ରାସ୍ତା, ବ୍ରିଜ୍, ହସ୍ପିଟାଲ, ସ୍କୁଲ ନିର୍ମାଣ ଏବଂ ନବୀକରଣ ସହ ମହିଳା ସଶକ୍ତିକରଣ ପ୍ରକଳ୍ପ ସାମିଲ ଅଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗସ୍ତରେ ଯାଇ 429 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କେବଳ ରାୟଗଡ଼ା କି ଗଞ୍ଜାମ ନୁହେଁ, ଏମିତି ଅନେକ ଜିଲ୍ଲା ଗସ୍ତରେ ଯାଇ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁର ବିକାଶ ପାଇଁ ପ୍ରକଳ୍ପ ଘୋଷଣା କରି ଗ୍ରାମୀଣ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ଲାନ୍ କରିଛି ବିଜେପି। 2027 ଆରମ୍ଭରୁ ହେବ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ଉଭୟ ମୋହନ ଏବଂ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ତେବେ ପଞ୍ଚାୟତ ଜନାଦେଶ ବୟାନ କରିବ ସରକାରଙ୍କ ଲୋକପ୍ରିୟତା ଏବଂ ସଂଗଠନର ସଫଳତା। ବିଜେଡି ହାତରେ ରହିଛି 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ସେହିପରି ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ପାଖରେ ଅଛି। ଏସବୁ ଭିତରେ ବିଜେପି କେମିତି ପଞ୍ଚାୟତ ଦଖଲ କରିବ, ତାହା ବଡ଼ ଆହ୍ୱାନ ବୋଲି କୁହାଯାଉଛି। ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଛି ପ୍ରକଳ୍ପ ଘୋଷଣା ହେଉନାହିଁ। ମୋହନ ମାଝୀ ଲୋକଙ୍କ ସରକାର, ତେଣୁ ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି। ଏସବୁ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଚାଲିଛି। ପ୍ରତ୍ୟେକ ଦିନ ଅନ୍ୟ ଦଳର ନେତା ଓ କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ଯାହା ମୋହନ ସରକାର ପ୍ରତି ଲୋକଙ୍କର ଭଲ ପାଇବା ବୋଲି ବିଜେପି ଦାବି କରିଆସୁଛି।